ଭାରତ ଉପରେ ରହିଛି ବଡ଼ ବିପଦ, ଏପରି କହିଛନ୍ତି ଖୋଦ୍ ଦେଶର ସେନା ମୁଖ୍ୟ। ଚୀନ ଓ ପାକିସ୍ତାନର ଯୋଡ଼ି ଭାରତ ପାଇଁ ବଡ଼ ବିପଦ ସୃଷ୍ଟି କରୁଥିବା କହିଛନ୍ତି ସେନା ମୁଖ୍ୟ ଏମ୍ ନରୱାଣେ। ନିଜ ବର୍ଷପୂର୍ତ୍ତି ଅବସରରେ ସେନା ମୁଖ୍ୟ କହିଛନ୍ତି ଯେ କେବଳ ପୂର୍ବ ଲଦାଖରେ ନୁହେଁ, ବରଂ ଉତ୍ତରରେ ମଧ୍ୟ ଭାରତୀୟ ସେନା ହାଇ ଆଲର୍ଟ ମୋଡ୍ରେ ରହିଛି। ଏହିସବୁ କ୍ଷେତ୍ରରେ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେନା ପ୍ରସ୍ତୁତ ରହିଛି। ସେ କହିଛନ୍ତି, ଗତ ବର୍ଷ ବେଶ୍ ଆହ୍ୱାନ ଭରା ରହିଥିଲା। ସୀମାରେ ଉତ୍ତେଜନା ଲାଗି ରହିବା ସହ କରୋନା ସଂକ୍ରମଣର ବିପଦ ବି ରହିଥିଲା, କିନ୍ତୁ ସେନା ଏହାକୁ ସଫଳତାର ସହ ମୁକାବିଲା କରିଛି। ଏହା ସହ ସେନାମୁଖ୍ୟ କହିଛନ୍ତି ଯେ ପାକିସ୍ତାନ ଓ ଚୀନ ମିଶି ଭାରତ ପାଇଁ ଏକ ଶକ୍ତିଶାଳୀ ବିପଦ ସୃଷ୍ଟି କରୁଛନ୍ତି ଏବଂ ମୁହାଁମୁହିଁ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଏଥିପାଇଁ ଉତ୍ତର ସୀମା ଏବଂ ଲଦାଖରେ ଉଚ୍ଚସ୍ତରର ପ୍ରସ୍ତୁତି କରାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ରହିଛି। ଉତ୍ତର ସୀମାରେ ପ୍ରବଳ ଥଣ୍ଡା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଏବଂ ଲଦାଖରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରୟାସ ଜାରି ରହିଛି। ଚୀନ ସହ କର୍ପସ କମାଣ୍ଡର ସ୍ତରୀୟ ଅଷ୍ଟମ ପର୍ଯ୍ୟାୟ ଆଲୋଚନା ସରିଛି। ପରବର୍ତ୍ତୀ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଅପେକ୍ଷା କରାଯାଉଛି, କିନ୍ତୁ କୌଣସି ପ୍ରକାର ଆକସ୍ମିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେନା ପୂରା ସଜାଗ ରହିଛି। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି କରାଯାଇଛି ଏବଂ ସେନାର ମନୋବଳ ଉଚ୍ଚ ରହିଛି ବୋଲି ସେନା ମୁଖ୍ୟ କହିଛନ୍ତି। Bureau report, Sunstar TV.